ବାହାରଣା ପଞ୍ଚାୟତ ମିଶନ ଶକ୍ତି କାର୍ଯ୍ୟାଳୟଠାରେ ଜାତୀୟ ପତାକାକୁ ଅସମ୍ମାନିତ କରାଯାଇଥିବା ଦେଖିବାକୁ ମିଳିଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏହା ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ଥାନା ଅନ୍ତର୍ଗତ ବାହାରଣା ପଞ୍ଚାୟତରେ ଥିବା ମିଶନ ଶକ୍ତି ଗୃହ ସମ୍ମୁଖର। ଏହି ମିଶନ ଶକ୍ତି ଗୃହ ସମ୍ମୁଖରେ ତଳେ ବାଉଁଶରେ ରସି ଲାଗିଥିବା ଜାତୀୟ ପତାକା ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ରାପ୍ତ ଖବରରୁ ପ୍ରକାଶ ଯେ ଗତ ଅଗଷ୍ଟ 15 ତାରିଖ ଦିନ ବାହାରଣା ପଞ୍ଚାୟତରେ ଥିବା ସୁରକ୍ଷା 28ର ସଭାନେତ୍ରୀଙ୍କ ନେତୃତ୍ୱରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ପତାକା ଉତ୍ତୋଳନ ସମୟରେ ସୁରକ୍ଷା 28ର ସମ୍ପାଦିକା ଏବଂ ସୁରକ୍ଷା 28ର ସମସ୍ତ ସଭ୍ୟା ଓ ସିଆର୍ପି, ଇସି ମେମ୍ବର, ଏମ୍ବିକେ ପ୍ରମୁଖ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ବାହାରଣା ପଞ୍ଚାୟତରେ ଗଢ଼ା ହୋଇଥିବା ସୁରକ୍ଷା 28ର ସଭାନେତ୍ରୀ, ସମ୍ପାଦିକା ସହିତ ସମସ୍ତ ସଭ୍ୟାଙ୍କ ବେଖାତିର ଆମ ଦେଶର ଜାତୀୟ ପତାକାକୁ ଅସମ୍ମାନିତ କରିଛି, ଯାହାଫଳରେ ଜାତୀୟ ପତାକା ସୂର୍ଯ୍ୟ ଅସ୍ତ ପୂର୍ବରୁ ଖୋଲା ନଯାଇ ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏଭଳି ଦାୟିତ୍ୱହୀନ ସମ୍ପାଦିକା ଏବଂ ଅନ୍ୟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାଧାରଣ ଲୋକେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।